ଆମେ ଆଜି ପ୍ରାଚୀ ଅଞ୍ଚଳରେ ପହଞ୍ଚିଛୁ ବଗଲଗଡ଼ର ମା ମଙ୍ଗଳା ଦକ୍ଷିଣକାଳୀ ମନ୍ଦିର। ବଗଲଗଡ଼ ଗ୍ରାମରେ ଏଭଳି ଗୋଟିଏ ମନ୍ଦିର, ଯେଉଁ ମନ୍ଦିରର ଠାକୁରାଣୀ ଗୋଟେ ସାହାଡ଼ା ଗଛ ମୂଳେ ସେ ଥିଲେ ଏବଂ ସେ ସ୍ୱପ୍ନାଦେଶ ଦେଇକିରି ଏ ମନ୍ଦିରରେ ବର୍ତ୍ତମାନ ଉଦ୍ଧାର ହେଇକିରି ପୂଜା ପାଉଛନ୍ତି। ଏବଂ ଏ ମନ୍ଦିରର ସବୁଠୁ ବଢ଼ିଆ ସୁନ୍ଦର କଥା ଭଲ ଲାଗିଲା, ଏଠି ଅରୂପାନନ୍ଦ ଭୋଇ ବୋଲି ଆମର ଜଣେ ଭାଇ, ସିଏ ମନ୍ଦିରର ପୂଜକ ଏବଂ ସେ ଜଣେ ମାନେ ଏଭଳି ପୂଜକ, ତାଙ୍କ ନିଷ୍ଠା, ଅଧ୍ୟବସାୟ, ତାଙ୍କର ଯେଉଁ ତ୍ୟାଗ, ତିତିକ୍ଷା, ତପସ୍ୟା ଆମେ ଦେଖିକି ଅଭିଭୂତ ଏବଂ ଆଜି ମାଆଙ୍କ ପୀଠରେ ଆମେ ଆସି ପହଞ୍ଚିଛୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାପମାନି ଦ୍ୱିଜାନମ୍ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକಂ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମାମି ପ୍ରାଚୀ ମା ମଙ୍ଗଳା ଦକ୍ଷିଣକାଳୀ ମନ୍ଦିରରେ ବଗଲଗଡ଼। ଆମ ସହିତ ଏ ମନ୍ଦିରର ଯିଏ ତତ୍ତ୍ୱାବଧାରକ ବଗଲଗଡ଼ ଗ୍ରାମର, ଆପଣଙ୍କ ନାଁଟା ଆଜ୍ଞା?
ଲକ୍ଷ୍ମୀନାରାୟଣ ରାୟ।
ଲକ୍ଷ୍ମୀନାରାୟଣ ରାୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ପଚାରି ନେବା ଯେ ପ୍ରକୃତରେ ତାଙ୍କ ପାରିବାରିକ ଇତିହାସ ସହିତ ମା ମଙ୍ଗଳା ଦକ୍ଷିଣକାଳୀ ମନ୍ଦିର ଏଇ ମୂର୍ତ୍ତିର କି ସମ୍ପର୍କ ରହିଛି, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ଆମର, ଆମେ ଦେଖିଅଛୁ ଆମ ଜେଜେଙ୍କ ଅମଳରେ, ଛୋଟ ଛୋଟ ପିଲା ହେଇଥିଲୁ, ଜେଜେଙ୍କ ଅମଳରୁ ଆମେ ଦେଖିଅଛୁ ଏଇଟା ଗୋଟେ ଜଙ୍ଗଲ ହେଇକି ଥିଲା। ଏଠି ଆମର କିଛି କିଆ ଗଛ, ଏମିତି ସାହାଡ଼ା ଗଛ, ଏମିତି ଅନେକ ଗଛ ଥାଏ। ଏ ଚୈତ୍ର ମାସ ତୃତୀୟ ମଙ୍ଗଳବାର ଆମର ଏ ତିନି ସାହିର ଭୋଇ ଏମାନେ ଏଠି ଆସିକିରି ପଣା ଗୋଟେ ହାଣ୍ଡି ଦିଅନ୍ତି, ପଣା ଦିଅନ୍ତି ଏବଂ ଏ ଯେଉଁ ଗଛରେ, ସାହାଡ଼ା ଗଛରେ ଗୋଟିଏ ପତାକା ବାନ୍ଧିକିରି ଯାଆନ୍ତି ଏବଂ ସନ୍ଧ୍ୟାବେଳକୁ ଏଠି ଆସିକିରି ଭୋଜି ସେମାନେ କରନ୍ତି, ଆଇଁଷ ଭୋଜି। ଆଇଁଷ ଭୋଜି କରନ୍ତି। ବାକି ଆମ ଘରେ ନେଇକିରି ଦିଅନ୍ତି ମାଛ ଭେଟି। ଆଉ ତ ଏମିତି ଚାଲେ। ତାପରେ କିଛି ଦିନ ଗଲା ପରେ ଚୈତ୍ର ମାସ 1984 ମସିହା ଚୈତ୍ର ମାସ ତୃତୀୟ ମଙ୍ଗଳବାର ଆଜ୍ଞା, ଗୋଟେ ନୟାଗଡ଼ରେ ଗୋଟେ ସ୍ତ୍ରୀ ଲୋକ ଭୋଇ, ତା ଝିଅ ଏଠି ସେ ବାହାଘର କରିଥିଲା ବାହାରଣାରେ ଭୋଇ ସାହିରେ। ସେ ଏମିତି ଦିନେ ସନ୍ଧ୍ୟାବେଳେ ଏମିତି ଆସିକି ପହଞ୍ଚିଲା, କହିଲା ମୁଁ ଏଇଠି ମୁହଁ ମାଡ଼ିକିରି ପଡ଼ିଛି, ମୋତେ ମୋ ରାଜାକୁ ଡାକ, ମୋତେ ଖୋଳିକିରି ମୋତେ ବାହାର କର, ଉଦ୍ଧାର କର। ତାପରେ ଆଜ୍ଞା ମୁଁ ବି ଛୋଟ ହେଇଥିଲି, ମୁଁ ବି ଆସି, ମୋର ବି ମନେ ଅଛି, ବାପା ଆସିଲେ, ଆମ ଗାଁ ଲୋକ ବି ଆସିଲେ, ବହୁତ ଲୋକ ଆସିଲେ ଏଠି। ଆମେ ତାଙ୍କୁ ଏଠି ପଣା ପାଣି ଦେଲୁ। ପଣା ପାଣି ଦେଲା ପରେ ତା ପରଦିନ ସେଇଠୁ ଖୋଳା ଠିଆ ଆଜ୍ଞା ଆରମ୍ଭ ହେଲା। 12 ଫୁଟ ଖୋଳି ସାରିଲା ପରେ ଆଜ୍ଞା ମୂର୍ତ୍ତି ଆଉ ବାହାରିଲାନି, କିଛି ଆଉ ପାଇଲେନି, ପାଣି ପଡ଼ିଗଲା। ତାପରେ ସମସ୍ତେ କହିଲେ ସେ ବୁଢ଼ୀଟା ମିଛ କଥା କହୁଛି, ଦିଅ ତାକୁ ଏଠି ଆମେ ପୋତି ଦେବା, ଏମିତି କହିଲେ। କହିଲା ପରେ ଆଜ୍ଞା ସେଇ ସ୍ତ୍ରୀ ଲୋକ ଦେହରେ ମା ଆବିର୍ଭାବ ହୋଇ ନିଜେ ତା ଭିତରେ ପଶିଲା ଏବଂ ପଶିକିରି ପର୍ଟିକୁଲାର ଜାଗାଟାକୁ ଦେଖେଇଲା, ଏଇ ଜାଗାରେ ମୁଁ ଅଛି। ଏହା ସବୁ ସେଇଠି ଶାବଳ ମାରିଲା ପରେ ସେ ମୂର୍ତ୍ତିଟା ଆମର ଆଜ୍ଞା ବାହାରିଛି। ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ଏଇ ମୂର୍ତ୍ତି ଏଇ ଜାଗା ଆଜ୍ଞା।
ଆଜ୍ଞା, ଆଜ୍ଞା,
ଏଇ ଜାଗାରୁ ଏଇ ମୂର୍ତ୍ତି ଖଣ୍ଡିକ, ମୂର୍ତ୍ତିଟି ବାହାରିଲେ।
ଆଜ୍ଞା।
ବାହାରିଲା ପରେ ତାପରେ ଆମେ ସେଠୁ ବହୁତ ବିବ୍ରତ ହେଇଗଲୁ। ବାପା କହିଲେ ରୋଡ଼ ମୂର୍ତ୍ତି ବାହାରିଲାଣି, ଜାଗାରେ କ'ଣ କ୍ଷତି କରିବ, କ'ଣ ହେବ, କ'ଣ କରିବା। ବାପା ସେଠୁ ଅନେକ ଜାଗା ସବୁ ବୁଲି ଗଲେ। ଗଲା ପରେ ସେଠୁ ଆଜ୍ଞା ପୋଥିରେ ବି ଜେଜେଙ୍କ ନାଁ ବି ଅଛି ଏବଂ ଏ ମୂର୍ତ୍ତି ବିଷୟରେ ବି ଅଛି। ଏ ପ୍ରାଚୀ ନଦୀ କୂଳରେ ଏମିତି ସବୁ ବାପା ସବୁ ଟିପିକିରି ଆଣିଲେ। ଆଣିଲା ପରେ ଆଜ୍ଞା ଆମେ ସେଠୁ ବ୍ରାହ୍ମଣ ଆଣିଲୁ ପୂଜା କରିବା ପାଇଁ। ଆମେ ଦେଖିଲୁ ମୂର୍ତ୍ତିଟା ତ ବାହାରିଲାଣି, ଆଉ ବ୍ରାହ୍ମଣ ଆଣିବୁ। ଆଉ ଆମର ବି ବ୍ରାହ୍ମଣ ବି ଅଛନ୍ତି ଆଜ୍ଞା ଏଠି ଆମର ଖଞ୍ଜାପଡ଼ା ବାହାଣାରେ, ସେମାନେ ସବୁ ଆସିଲେ। ତାପରେ ବାପା ସବୁ ସ୍ଥିର କଲେ ଯେ ବ୍ରାହ୍ମଣ ପୂଜା କରିବା ପାଇଁ। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ଏ ମୂର୍ତ୍ତିଟାକୁ ମାଟି ତଳୁ ବାହାର କରିଥିଲେ, ଉଦ୍ଧାର କରିଥିଲେ, ସେଇ ସ୍ତ୍ରୀ ଲୋକ ଦେହରେ ମା ଲାଗି ସେ ମନା କଲେ, କହିଲେ ନାହିଁ, ମୋତେ ବ୍ରାହ୍ମଣ ପୂଜିବ ନାହିଁ, ବ୍ରାହ୍ମଣ ହାତରେ ମୁଁ ଶାନ୍ତି ନୁହଁ, ମୋତେ ଭୋଇ ପୂଜିବ। ଏବଂ ଯେଉଁ ଭୋଇ ପୂଜା କରୁଥିଲା ତା କାନରେ ନେଇକି ଆଜ୍ଞା ଫୁଲଟିଏ ଖୋସିଲେ। ଖୋସିଲା ପରେ ସେଇ ପୂଜା କରୁଥିଲା। ତାପରେ ସେ ଯେତେବେଳେ ବୁଢ଼ା ହେଇଗଲେ ଆଉ ସେ ଆଉ କହିଲା ମୁଁ ଆଉ ପାରିବିନି। ତାପରେ ଇଏ ଆମର ଥିଲେ ପୀଠର କାଳିଶୀ, ଇଏ କାଳିଶୀ ବର୍ତ୍ତମାନ ପୂଜା କରୁଛନ୍ତି।
ଆପଣ ଦେଖନ୍ତୁ, ଏବେ ଏ ଯେଉଁ ମହାଶୟ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଅରୂପାନନ୍ଦ ଭୋଇ ଏବଂ ତାଙ୍କ କାନରେ ମଧ୍ୟ ସେଇଭଳି ଗୋଟେ ଫୁଲ ଖୋସା ହେଇଛି। ଇଏ ହେଉଛନ୍ତି ବର୍ତ୍ତମାନ ସମୟର ମନ୍ଦିରର ମୁଖ୍ୟ ପୂଜକ। ହଁ, ଆପଣ ଆଉ କିଛି ଯେଉଁ ପୋଥିରେ ଯେଉଁ ବାହାରିଥିଲା ଯେଉଁ ଗୀତଟି କହିବେ? ହଁ।
ଆଜ୍ଞା, ସେ ପୋଥି ସେଠୁ ବାହାରିଥିଲା, ଟିପିକି ଆଣିଲେ, ଟିପି ଆଣିଲେ ସେଠୁ ସେ ତାପରେ ମା ସବୁ ନିଜେ ସେଠୁ ସ୍ୱପ୍ନାସ କଲେ ଯେ ନାଇଁ, ମୁଁ ତୋର କିଛି କ୍ଷତି କରିବିନି, ତୁ ମୋତେ ଯାହା ଦେଉଛୁ ଦେ, ତୁ ମୋତେ ଯଦି ଶୁଖିଲା ସଞ୍ଜ ଦେବୁ ମୁଁ ସେଥିରେ ବି ଶାନ୍ତି।
ଆଜ୍ଞା, ସେଇଦିନଠୁ ଆମର ଏଠି ତ ଚାଲିଛି ପୀଠରେ। ତାପରେ ଏଠି ଆମର ଦଶହରା ପୂଜା ହେଉଛି, ଚାରି ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଚାରି ପୂଜା ହୁଏ। ଏଠି ଆମର ବହୁତ ମନ୍ତ୍ର ପାଠ ହୁଏ, ପୂଜା ହୁଏ। ତାଙ୍କରି ଭୋଇ ବୈଷମ ଯିଏ ଆମର ଅଛନ୍ତି ପୁରୋହିତ, ସେ ଆଜ୍ଞା ଏଠିକି ଆସନ୍ତି, ତାଙ୍କରି ଭୋଇ ବି କର୍ତ୍ତା, ସେ ପୂଜାଟି ହୁଏ। ତାପରେ ଆମର ଯେଉଁ କାର୍ତ୍ତିକ ମାସ ସାରା ଏଠି ଆମର ଆଜ୍ଞା ମାଇକ୍ ଲାଗିକିରି ଏଠି ଆମର ପୂଜାପୂଜି ଚାଲେ। ଆଉ ଭୋର 4:30ରୁ ଏଠି ଆମର ଗୀତା ହୁଏ, କାର୍ତ୍ତିକ ପୁରାଣ ବୋଲା ହୁଏ, ଭାଗବତ ବୋଲା ହୁଏ, ଏମିତି ଚାଲେ। ତାପରେ ଚୈତ୍ର ଏଠି ଆମର ବିଶେଷ ହେଉଛି ଚୈତ୍ର ମାସ ତୃତୀୟ ସଂକ୍ରାନ୍ତି ସଂକ୍ରାନ୍ତି ଏଠି ଆମର ହେଉଛି ଝାମ।
ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତି ହେଉଛି
ଇଏ ଝାମ ଯାତ୍ରାରେ ଆଜ୍ଞା ଏଠି ଆମର ହେଉଛି 7 ଜଣ କାଳିଶୀ, 7 ଜଣ କାଳିଶୀ, 22 ହାତ 22 ଆଙ୍ଗୁଳୁ ଆମର ଖୋଳା ହେବ, ଅୟା ଖୋଳା ହେବ, ତା ଦେହରେ ଏମାନେ ଆଜ୍ଞା ମାଆର ନିର୍ଦ୍ଦେଶରେ ପଶନ୍ତି।
ଅୟା ଖୋଳା ହେବ।
ଆଉ
ଆଚ୍ଛା, ଏ ଦେଖନ୍ତୁ, ଏ ମନ୍ଦିର ଗୋଟେ ଏ ଯେଉଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ରତା ହେଉଛି, ଏ ମୂର୍ତ୍ତିଟି ମୁଁ ନିଜେ ଦେଖିଛି, ପଛରେ ଗୋଟେ ସାହାଡ଼ା ଗଛ, ବଡ଼ ସାହାଡ଼ା ଗଛଟି ଅଛି ପୁରା ମନ୍ଦିରକୁ ଲାଗିକିରି, ଏବଂ ସେଇଠୁ ମୂର୍ତ୍ତିକୁ ଉଦ୍ଧାର କରିଥିଲେ ୟାଙ୍କ ପରିବାର, ରାୟ ପରିବାର। ଏ ମୂର୍ତ୍ତିର ଆମେ ଆଗ ପାର୍ଶ୍ୱରେ ଦେଖୁଛେ ତ ମା ମଙ୍ଗଳାଙ୍କର ଏ ମୂର୍ତ୍ତି, ଯେଉଁ ତାଙ୍କର ଖୋଦିତ ମୂର୍ତ୍ତି, ଏବଂ ଡାହାଣ ପାର୍ଶ୍ୱ ତଥା ଦକ୍ଷିଣକୁ ମୁହଁ କରିଛନ୍ତି ଗୋଟେ କାଳୀ ମୂର୍ତ୍ତି। ଏଭଳି ଗୋଟେ ବିରଳ ମୂର୍ତ୍ତି। ତେଣୁ ଆପଣମାନେ ଯେତେବେଳେ ବଗଲଗଡ଼କୁ ଆସିବେ, ସେଠି ତ ଆପଣ ତରାଦେଇଙ୍କୁ ଦର୍ଶନ କରିବେ, ସେଠି ଆପଣ ବାହାରଣାରେ ଗତେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, କୁଶ ବାବାଙ୍କ ବଗଲ ମଠ ମଧ୍ୟ ଅଛି, ନୀଳମଣି ପ୍ରଧାନ ଭଳି ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି ବୀରକିଶୋର ରାୟ। ପୁଣି ଏଇଠି ମଧ୍ୟ ଗାଁରେ ଏଭଳି ଗୋଟେ ଶାନ୍ତ ପ୍ରଦାୟକ ସୁନ୍ଦର ଜାଗାଟିଏ ଅଛି, ସେ ସ୍ଥାନକୁ ଆପଣ ନିଶ୍ଚିନ୍ତ ବୁଲି ଆସିବେ। ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଆପଣ ମନରେ ଜାଗରଣ ହେବ। ମୋର ନିଜର ବ୍ୟକ୍ତିଗତ ଅନୁଭୂତି, ଆପଣ ଥରେ ଆସନ୍ତୁ, ମାଆଙ୍କ ପୀଠରେ ବସନ୍ତୁ, ନିଶ୍ଚିନ୍ତ ଏ ମାଆଙ୍କ ମୂର୍ତ୍ତି ତଥା ମାଆଙ୍କର ଯେଉଁ ମହିମା ଅଛି, ଯେଉଁଥିପାଇଁ ଆଜି ମଧ୍ୟ ଏଇ ପରିବାରର ତତ୍ତ୍ୱାବଧାନରେ ଏଠି ଯେଉଁ ବିଭିନ୍ନ ଆମର ଧର୍ମ, ବିଭିନ୍ନ ଜାତିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆସୁଛନ୍ତି, ଏକାଠି ହେଉଛନ୍ତି ମାଆଙ୍କ ପୀଠରେ। ଏବଂ ସବୁଠୁ ବଢ଼ିଆ ଜିନିଷ ହେଉଛି ଆମର ଯେଉଁ ବେଦ କହୁଛି ଜାତି ବଂଶ ସବୁ ଏକ ସମାନ। ତେଣୁ ଆମେ ଦେଖିବା ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଏଠି ଗୋଟେ ସୁନ୍ଦର ଯେଉଁ ମାଆଙ୍କର ଏଠି ଏଭଳି ଗୋଟେ ବାର୍ତ୍ତା ରହିଛି। ଏବଂ ରାୟ ପରିବାର ତରଫରୁ ଏଠି ଯେ ମନ୍ଦିରର ମୁଖ୍ୟ ପୂଜକ ସେ ହେଉଛନ୍ତି ଅରୂପାନନ୍ଦ ଭୋଇ। ତେଣୁ ଆମେ ବହୁତ ମୋତେ ଖୁସି ଲାଗିଲା ଯେ ଆମ ହିନ୍ଦୁ ସଂସ୍କୃତି ପାଇଁ ଏଭଳି ଗୋଟିଏ ବଢ଼ିଆ ଅବଦାନ। ଅରୂପାନନ୍ଦ ଭାଇ, ଆପଣ କିଛି କହିବେ? ଆପଣଙ୍କର କ'ଣ, ଆପଣ ତ ମନ୍ଦିରର ଜଣେ ନିଷ୍ଠାବାନ କର୍ମୀ। ଏବଂ ବଢ଼ିଆ କଥା ଆପଣ ଦେଖିବେ, ଇଏ ମହାଶୟ ଗୋଟେ ଟଙ୍କାଟେ ମଧ୍ୟ କେବେ ବି ମାଗନ୍ତି ନାହିଁ, ନିଷ୍ଠାର ସହିତ ପାରିଶ୍ରମିକ ମାଗନ୍ତି ନାହିଁ, ଏବଂ ସେ ନିଷ୍ଠାର ସହିତ ବର୍ଷ ବର୍ଷ ଧରିକିରି ମାଆଙ୍କ ପାଇଁ ଏଇ କାମ କରି ଆସୁଛନ୍ତି, ପୂଜା କରି ଆସୁଛନ୍ତି। ମୁଁ ତାଙ୍କ ପୂଜା ଦେଖିଲି, ଏତେ ତାଙ୍କର ସୁନ୍ଦର ତାଙ୍କର କହି ମାନେ ଠାକୁରଙ୍କୁ ପୂଜା କରିବାର ଶୈଳୀ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଏବଂ ମୁଁ ଜାଣିବାରେ ଯଦି ଏଇଭଳି ଗୋଟେ ଭାବଧାରା ସମସ୍ତଙ୍କ ଭିତରେ ଆସେ, ତାହେଲେ ସମାଜରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଆମେ ଅରୂପାନନ୍ଦ ଭାଇଙ୍କ ଠାରୁ ବୁଝି ନେବା ଯେ କ'ଣ ତାଙ୍କର ବ୍ୟକ୍ତିଗତ ମତାମତ। ଆଜ୍ଞା ନମସ୍କାର।
ନମସ୍କାର, ମୋ ନାଁ ଆଜ୍ଞା ରୂପାନନ୍ଦ ଭୋଇ, ବାପାଙ୍କ ନାଁ ଦୈତାରୀ ଭୋଇ, ଗ୍ରାମ ବାହାରାଣା, ଭାୟା ନିଆଳି, ଡିଷ୍ଟ୍ରିକ୍ଟ କଟକ। ମୁଁ ଆଜ୍ଞା ମୋର କ୍ୱାଲିଫିକେସନ୍ ହେଉଛି I pass କରିଛି। ତେଣୁକରି ମୁଁ ଆଜ୍ଞା ମୁଁ କୁଟୁମ୍ବ ପରି କର୍ମ କରିକି କୁଟୁମ୍ବ ପୋଷେ। ମୋର ଛୋଟ ପରିବାରଟିଏ, ବାପା, ବୋଉ, ସ୍ତ୍ରୀ ଆଉ ଦୁଇଟା ପିଲା।
ଆପଣ କ'ଣ ଭାବୁଛନ୍ତି ମାଆଙ୍କ ସହିତ, ଆପଣ କ'ଣ ଆପଣ ଭାବନା?
ଆଜ୍ଞା, ମୁଁ ଏମିତି ଦିନେ କେନେ କାମ କରୁଥିଲି, ମୋତେ ଦୁଇଟା ସାଙ୍ଗ ଡାକିଲେ, ମାଆଙ୍କର ଆଜି ମା ଆଜି ନାଗିବେ, ମା ବାହାରିବେ। ଆଉ ମୁଁ ସେଇ ହିସାବରେ ଏଇ ମାଆଙ୍କ ପାଖରେ ଆସି ପହଞ୍ଚିଲି। ପହଞ୍ଚିଲି, ମା ମୋତେ ଗୋଟେ ଅଲୌକିକ ଶକ୍ତି ଦେଖାଇଲେ। ସେ ଦେଖିବା ଶକ୍ତି ଏଇଟା ଆସି ମୋ ଦେହରେ ବିରାଜମାନ ହେଲା। ସେଠି ମୋତେ କିଏ ଗୋଟେ ମାଡ଼ ମାରିଲା। ମୁଁ ସେଇ ହିସାବରେ ମାଆକୁ ସ୍ମରଣ କଲି। ମା ଆସି ସାଙ୍ଗେ ସାଙ୍ଗେ ମୋ ଦେହରେ ନାଗିଲେ। ମା ଯେତେବେଳେ ନାଗିଲେ, ମୋ ଦେହ କମ୍ପ ଉଠିଲା। ସମସ୍ତେ ବାଜା, ତାଳି, ହୁଳହୁଳି, ଶଙ୍ଖ ଧ୍ୱନି ସବୁ ଘାଣ୍ଟି ହେଲେ। ଘାଣ୍ଟି ହେଲା ଭିତରେ ବାଜିଲେ, ବଜେଇଲେ। ତେଣୁକରି ସେଇ ମାଆଙ୍କ ଆରାଧନାରେ ମୁଁ ଆଜ୍ଞା ନିଆଁରେ ପଶିବାକୁ ଆୟୋଜନ କରାଯାଇଥିଲା। ମୁଁ ପ୍ରଥମ କାଳିସୀ ହେଇକିରି 22 ହାତ ଗାତରେ ପଦାର୍ପଣ କରିଥିଲି। ସେଇ 22 ହାତ ଗାତରେ ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ, ମାଆଙ୍କର ଅଲୌକିକ ଶକ୍ତିରୁ ମୁଁ ଆଜ୍ଞା ସେ ନିଆଁରେ ପଶିକି ହଜାର ହଜାର ଲୋକଙ୍କ ଆଖିରେ ମୁଁ ଜଣେ କାଳିସିଆ ହେଲି। ମା ମୋତେ ତାଙ୍କରି ଦୟାରୁ, ତାଙ୍କରି କରୁଣାରୁ ମୋତେ ସେ ନିଆଁ କୁଣ୍ଡରୁ ବାହାର କରି ଲୋକଙ୍କ ଆଗରେ ବିବର୍ତ୍ତିତ କରାଇଲେ, ସାକ୍ଷାତ କରାଇଲେ। ମୁଁ ସେଇଦିନଠାରୁ ମାଆଙ୍କ ସେବା କରୁଛି ବିନା ପଇସା, ବିନା ମୂଲ୍ୟରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଯେଉଁ ନିଷ୍ଠା, ଅଧ୍ୟବସାୟ, ଏବଂ ଆମେ ତ ପ୍ରାର୍ଥନା କରୁଛୁ ମାଆଙ୍କର ଆଶୀର୍ବାଦ ସବୁବେଳେ ବଗଲଗଡ଼ ତଥା ସମସ୍ତ ଗ୍ରାମବାସୀ ଆପଣଙ୍କ ପରିବାର ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ରାୟ ପରିବାରକୁ ଭଲରେ ରଖନ୍ତୁ। ଏହି ଭାବନାର ସହିତ ନମାମି ପ୍ରାଚୀ, ନମାମି ନଦୀ ମାତରମ୍।
ଆମର ଏଠି ଆଜ୍ଞା ହେଉଛି ବିଶେଷତଃ ପୂଜାଟା ଆମର ଏଠି ହେଲା ଆଜ୍ଞା ମା ଏଠି ଏ ପୀଠରେ ଆମର ହେଉଛି ସକାଳୁ ଆମର ଯିଏ ପୂଜକ ସେ ଆଜ୍ଞା ସେ ଆସେ 5ଟାରେ, ଭୋର 5 ପହଡ଼ ଖୋଲିବ। ଖୋଲିସାରିଲା ପରେ ଗୋଟେ ଓଳାଓଳି କରିବ। ତାପରେ ମା ଗୋଟେ ମାଆଙ୍କର ଯେଉଁ ଅଛି ବାସନ କୁସନ ମଜାମଜି କରିଦେବ। ତାପରେ ତାକୁ ଗାଧୁଆ ପାଧେଇ କଲା। ତାପରେ ବାଳଭୋଗ ସକାଳରେ ହେଉଛି ବାଳଭୋଗ। ତାପରେ ସେ ସେଠୁ କାମ ସାରିକିରି 9ଟା ବେଳକୁ ଚାଲିଯାଏ। ତାପରେ ସେ ପୁଣି ଆସେ 12ଟା ବେଳକୁ। 12ଟା ଆମର ଏଠି ଆଜ୍ଞା ପଣା ଅଛି। ମାଆର ଏଠି ଆମର ହେଉଛି ମୁଖ୍ୟ ହେଲା ପଣା, ପଣା ଭୋଗଟା ଯେତେବେଳେ ଯାହା ଥାଉ, କିଛି ନହେଲେ କଦଳୀ ଟିକେ ଗୁଡ଼ ଟିକେ ହେଇଗଲେ ବି ହେଇଗଲା। ପ୍ରାୟ ଆମର ସେ ସବୁ ଆମର ହେଇନି। ଆମର କଦଳୀ, ନଡ଼ିଆ, ଗୁଡ଼, ବାକି ଗୋଲମରିଚ, ଅଦା ଏସବୁ ହେଇକିରି ପଣା ଟିକେ ହୁଏ। ତାପରେ ଯେଉଁମାନେ ବି ମାନସିକ ରୋଷେଇ କରିବାକୁ ଚାହୁଁଛନ୍ତି ଏଠି ରୋଷେଇ ବି ହୁଏ। ବ୍ରାହ୍ମଣ ବି ଆମର ଏଠି ଆଜ୍ଞା ରୋଷେଇ କରିବ, କିନ୍ତୁ ପୂଜା କରିବ ଆମର ଯେଉଁ ପୂଜକ ଅଛି।
ବହୁତ ସୁନ୍ଦର, ଏଇଟା ଗୋଟେ ବହୁତ ବଢ଼ିଆ।
ବ୍ରାହ୍ମଣ କିନ୍ତୁ ଆମେ ଏପର୍ଯ୍ୟନ୍ତ ଏଠି ଆମର ନୀତିକାନ୍ତି କିଛି କରିନି। ବ୍ରାହ୍ମଣ ତାର ରୋଷେଇ କରିଦେବ, ମାର ନିର୍ଦ୍ଦେଶ। ରୋଷେଇ ଯିଏ କରୁଛି କରୁ, କିନ୍ତୁ ମୋର ଯିଏ ଥବ ପୂଜକ ସେ ମୋ ପାଖେ ନୀତି କରିବ।
ବହୁତ ସୁନ୍ଦର ଜିନିଷଟେ।
ଖେଚୁଡ଼ି ଭୋଗ ବି ଆମର ଏଠି ଚାଲିଛି। ସନ୍ଧ୍ୟାବେଳ ଆଳତି ହେଉଛି, ବାଳ ଭୋଗ ହେଉଛି। ଆଉ ମଙ୍ଗଳବାର ଆମର ବି ପଣା ସବୁଦିନ ହୁଏ, ସବୁଦିନ ହୁଏ। ମଙ୍ଗଳବାର ବିଶେଷ ପଣା ଟିକେ ଆମର ହୁଏ। ଆଉ
ଆଜ୍ଞା, ତ ଆମେ ତ ଜାଣିଲେ ଯେ କିଭଳି ମା ମଙ୍ଗଳା, ମା ଦକ୍ଷିଣକାଳୀଙ୍କର ଗୋଟେ ସମନ୍ୱୟ ପୀଠ ବଗଲଗଡ଼ରେ। ଆପଣମାନେ ନିଶ୍ଚିନ୍ତ ରୂପେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ମା ଆପଣମାନଙ୍କ ଜୀବନକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନମାମି ପ୍ରାଚୀ, ନମାମି ନଦୀ ମାତର।